ପ୍ରାକ୍ତନ ମହିଳା କମିଶନର ଲୋପାମୁଦ୍ରା ମହାନ୍ତିଙ୍କ 77ତମ ଜନ୍ମତିଥି ପାଳନ। ସହରର ଜଣାଶୁଣା ପ୍ରାଧ୍ୟାପିକା, ପ୍ରାକ୍ତନ ମହିଳା କମିଶନର, ସମାଜସେବୀ ଲୋପାମୁଦ୍ରା ମହାନ୍ତିଙ୍କ 77ତମ ଜୟନ୍ତୀ ସାହିତ୍ୟିକମାନଙ୍କ ଗହଣରେ ରାଉରକେଲା କ୍ଲବଠାରେ ପାଳିତ ହୋଇଯାଇଛି। ରାଜୀବ ପାଣିଙ୍କ ସଂଯୋଜନାରେ କୃଷ୍ଣାପ୍ରିୟା ମହାପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, କୁଞ୍ଜବିହାରୀ ରାଉତ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ମୋନାଲିସା ମିଶ୍ର, ଅଙ୍ଗୁରବାଳା ପରିଡ଼ା, ବ୍ରଜେନ୍ଦ୍ର ଦାସ, ଡକ୍ଟର ସୁମନ ଦତ୍ତ, ଅକ୍ଷୟ ସାମଲ, ଅଶୋକ ପଟ୍ଟନାୟକ, ଡକ୍ଟର ସୁଶାନ୍ତ ପାଣି, ରାଧାମୋହନ ନାୟକ ପ୍ରମୁଖ ତାଙ୍କ ସହିତ ବିତାଇଥିବା ମୁହୂର୍ତ୍ତକୁ ରୋମନ୍ଥନ କରିବା ସହ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସାହିତ୍ୟାନୁଷ୍ଠାନ ଯାଜ୍ଞସେନୀ ଓ ନୀଳଶୈଳ ମହାବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ଲୋପାମୁଦ୍ରା ଜଣେ ସମାଜ ସଂସ୍କାରକ ଓ ସମାଜର ମାର୍ଗଦର୍ଶକ ଭାବେ ଅଭିହିତ କରିଥିଲେ। ପ୍ରତ୍ୟୁତ୍ତରେ ପ୍ରାଧ୍ୟାପିକା ମହାନ୍ତି ଜୀବନର ଅନେକ ଖଟାମିଠା ସ୍ମୃତିକୁ ରୋମନ୍ଥନ କରିବା ସହ ତାଙ୍କ ଭଲରେ ମନ୍ଦରେ ଠିଆ ହୋଇଥିବା ସମସ୍ତ ସାହିତ୍ୟିକଙ୍କୁ ଆଶୀର୍ବାଦ ଓ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶର୍ମିଳା ଦତ୍ତ, ଚିତ୍ତରଞ୍ଜନ ମିଶ୍ର, ଶ୍ରୀନିବାସ ସାହୁ, ବିଜୟ ପାତ୍ର, ଭଜେନ୍ଦ୍ର ସାହୁ, ସ୍ମିତା ମିଶ୍ର, ନିରୁପମା ପାଣି, ବିଜୟଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖଙ୍କ ସହ ତାଙ୍କ ସ୍ନେହର ନାତି ନାତୁଣୀଙ୍କୁ ଆରିୟନ, କବୀର, ସମରିଆ ଓ ସାଇରା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଲୋପାମୁଦ୍ରା ମହାନ୍ତି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ କନ୍ୟା ଅଟନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରୁଛି। ଏଇଭଳି ଜନ୍ମଦିନ ଯେ ନିଃଶୁଳ୍କ ନିରାମୟ ଜୀବନ ଯାପନ କରୁଥାନ୍ତୁ, ଏଇଭଳି ଜନ୍ମଦିନ ପାଳନ କରୁଥାନ୍ତୁ। ଆମକୁ ଏମିତି ମନେ ନ ପକେଇଲେ ସମସ୍ତଙ୍କୁ ସ୍ମରଣରେ ନିଶ୍ଚୟ ରଖିଥିବେ। ତେଣୁ
ସହସ୍ୟ ମୁଁ ସେଇ ଦିନଠୁ ସବୁବେଳେ ଦେଖିଛି ଯେ ଆପଣ ମ୍ୟାଡ଼ାମକୁ ଯେବେ ବି ଦେଖିବେ, ହସ ହସ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଭଗବାନ ତାଙ୍କୁ ଏମିତି ଅପୂର୍ବ ଅଫୁରନ୍ତ ଆନନ୍ଦ ଦିଅନ୍ତୁ। ଏମିତି ଗୋଟେ ଭାବନା ତାଙ୍କ ଭିତରେ ଥାଉ, ହସ ହସ ଥାଉ। ଆଉ ଦ୍ୱିତୀୟଟି ସେଦିନ ମୋତେ ବହୁତ ପ୍ରଭାବିତ କରିଥିଲା। ମୁଁ କହିଲି, କିଏ? କହିଲେ, ତାଙ୍କ ହଜବେଣ୍ଡ ଅଛନ୍ତି, ଡାକ୍ତର ସେ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ପଳେଇ ଆସିବୁ, ଆମେ ମ୍ୟାଡ଼ାମ କହିଲେ, ବସ।